ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କର ସନ୍ଦେହଜନକ ମୃତ୍ୟୁ। ଉତ୍ତରପ୍ରଦେଶ ବାରାଣାସୀର ଏକ ହୋଟେଲରୁ ମିଳିଛି ତାଙ୍କର ଝୁଲନ୍ତା ମୃତଦେହ। ଏକ ଫିଲ୍ମ ସୁଟିଂ ପାଇଁ ବାରାଣାସୀ ଯାଇଥିଲେ ଆକାଂକ୍ଷା। ଏପରିକି ଗତକାଲି ସୁଟିଂ ବି କରିଥିଲେ, ଏନେଇ ମଧ୍ୟ ସୂଚନା ମିଳିଛି। ହେଲେ ଆଜି ସକାଳୁ ରୁମ୍ରୁ ନ ବାହାରିବା ପରେ ଏନେଇ ସନ୍ଦେହ ବଢ଼ିଥିଲା ଏବଂ ପରେ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଗତ 4 ଦିନ ତଳେ ଏକ ଭିଡିଓ ପୋଷ୍ଟ କରିଥିଲେ ଆକାଂକ୍ଷା, ଯେଉଁଥିରେ ସେ କାଲି ଖରାପ ନଥିଲି, ଆଜି ଭଲ ବି ନାହିଁ ବୋଲି ପୋଷ୍ଟ କରିଛନ୍ତି। ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଆକାଂକ୍ଷା। ଗତ କିଛି ବର୍ଷ ଧରି ସେ ଡିପ୍ରେସନରେ ଥିବାରୁ ଫିଲ୍ମରୁ ବ୍ରେକ୍ ନେଇଥିଲେ। ଚଳିତ ବର୍ଷ ପୁଣି ଥରେ କମ୍ବ୍ୟାକ୍ କରି କିଛି ଫିଲ୍ମ ଏବଂ ଆଲବମ୍ ମଧ୍ୟ ସୁଟିଂ ଆରମ୍ଭ କରିଥିଲେ ଆକାଂକ୍ଷା। ତେଣୁ ଏବେ ତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କର ସନ୍ଦେହଜନକ ମୃତ୍ୟୁ। ଉତ୍ତରପ୍ରଦେଶ ବାରାଣାସୀର ଏକ ହୋଟେଲରୁ ମିଳିଛି ତାଙ୍କର ଝୁଲନ୍ତା ମୃତଦେହ। ଏକ ଫିଲ୍ମ ସୁଟିଂ ପାଇଁ ବାରାଣାସୀ ଯାଇଥିଲେ ଆକାଂକ୍ଷା। ଏପରିକି ଗତକାଲି ସୁଟିଂ ବି କରିଥିଲେ, ଏନେଇ ମଧ୍ୟ ସୂଚନା ମିଳିଛି। ହେଲେ ଆଜି ସକାଳୁ ରୁମ୍ରୁ ନ ବାହାରିବା ପରେ ଏନେଇ ସନ୍ଦେହ ବଢ଼ିଥିଲା ଏବଂ ପରେ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଗତ 4 ଦିନ ତଳେ ଏକ ଭିଡିଓ ପୋଷ୍ଟ କରିଥିଲେ ଆକାଂକ୍ଷା, ଯେଉଁଥିରେ ସେ କାଲି ଖରାପ ନଥିଲି, ଆଜି ଭଲ ବି ନାହିଁ ବୋଲି ପୋଷ୍ଟ କରିଛନ୍ତି। ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଆକାଂକ୍ଷା। ଗତ କିଛି ବର୍ଷ ଧରି ସେ ଡିପ୍ରେସନରେ ଥିବାରୁ ଫିଲ୍ମରୁ ବ୍ରେକ୍ ନେଇଥିଲେ। ଚଳିତ ବର୍ଷ ପୁଣି ଥରେ କମ୍ବ୍ୟାକ୍ କରି କିଛି ଫିଲ୍ମ ଏବଂ ଆଲବମ୍ ମଧ୍ୟ ସୁଟିଂ ଆରମ୍ଭ କରିଥିଲେ ଆକାଂକ୍ଷା। ତେଣୁ ଏବେ ତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି।